ନମସ୍କାର, ଜୟ ଜଗନ୍ନାଥ। ଆମର ଆଜି କିଏ ଆସିଛନ୍ତି? ଆମର ଆଜି ଜୁନାପା ଆସିଛନ୍ତି।
ନାଇଁ।
ଚାଲ, ଦେଖାଉନି, ଅନ୍ଧାର ଅଛି।
ଜୁନାପା ଆସୁନାହାନ୍ତି।
ହଁ, ଆସିଛନ୍ତି, ଆସିଛନ୍ତି। ଲାଇଟ୍ କୁ ଆସ, ଲାଇଟ୍ କୁ ଆସ।
ମିମି ଜୁହାର ହଉଛନ୍ତି।
ମିମି ଜୁହାର ହଉଛନ୍ତି। ଜୁନାପା ଆସିଛନ୍ତି।
ହାଇ।
ଏ ଜୁନାପା।
ଅପାଙ୍କୁ ସବୁ ଘେରିଗଲେ ଛୁଆମାନେ। କ'ଣ ଆଣିଛନ୍ତି ସବୁ ଏଠି ଖୋଲିକି ରଖି ପକେଇଲେ।
ବିସ୍କୁଟ ଏତିକି ପୁରା।
ହଁ, ମିକ୍ସଚର ନାହିଁ। ମିକ୍ସଚର ନାହିଁ। ଆଉ ଯାହା ଅଛି ପରେ ବାହାରିବ।
ନା। ଆଜି ପିଲାମାନଙ୍କ ପାଇଁ ହେଇଛି ଚୁଡ଼ା ନଡ଼ିଆ।
ଆମର ଛତୁ ତରକାରୀ ବସା ହେଇଛି। ଛତୁ ତରକାରୀ ମିମି ଓଲଟା ପଲଟା କରୁଛନ୍ତି। ଭଜା, ତାପରେ ତରକାରୀ କରିବ ନା, ଜାଣିଛି। ତାପରେ ତରକାରୀ କରି ମିମି ଏଇଟାକୁ ପକେଇଦେଲେ। ଛତୁକୁ ଗୋଟେ ବେଲାରେ ରଖିଦେଲେ। ବେଲାରେ ରଖିଦେଲା ପରେ କ'ଣ ପକେଇବେ ଦେଖିବା ଚାଲନ୍ତୁ। ଛତୁକୁ ଏଇଠି ରଖିଲେ। ମିମି ପୁଣି ତେଲ ଆଣିକି ପକେଇଲେ। ତେଲ ପରେ ମିମି, ତମେ ଘଷି କାହିଁ ପକେଇଲ? ଆଜି କ'ଣ ଧୂଆଁ ବାହାରେ? ମିମି, ତେଲ ପକେଇଲେ କ'ଣ ହବ? ଚିନି ପକେଇଲେ ଟିକେ ମିଠା ଲାଗିବ ନା? ମିଠା ଲାଗିବା ପାଇଁ ଚିନି ପଡ଼ିଲା। ତାପରେ କ'ଣ ପଡ଼ିବ? ହଉ, ଟିକେ ରହିଯିବା, ଦେଖିବା କ'ଣ ମିମି ପକାଉଛନ୍ତି। ଏବେ ମିମି ଜିରା ପକେଇଲେ ନା? ଜିରା ପକେଇଲେ ଯେଉଁଥିରେ ଜିରା ଆସିଯିବ। ମିମି, ଜିରାର କଲର ଏମିତିଆ ଫୁଟେଇଦେଲ, ଜିରାକୁ ଫୁଟେଇଦେଲ ନା ମିମି? ବାସ୍ନା ଆସୁଛି। ଟିକେ। ଏବେ ମିମି ପିଆଜ ପକେଇଲେ, ଟମାଟୋ ପକେଇଲେ, ମୁଁ ଜାଣିନି କ'ଣ ପକେଇବେ। ପିଆଜ ପକେଇବେ। ଆଗେ କହିଥିଲି ପିଆଜ ନା? ନା, ଟମାଟୋ ଖାଇନି। ଟମାଟୋ ରସ ନା ନା। ପୁଣି ମିମି ପିଆଜକୁ କାହିଁକି ଏମିତି କରିଦେଲ? ସେଥିପାଇଁ ତମେ ତେଲ ପକେଇଲ, ଫୁଟଣ ପକେଇଲ, ଚିନି ପକେଇଲ। ହଁ, ସେଇ ଜିରା, ସେତେବେଳେ ଜିରା ପକେଇଲେ, ଫୁଟଣ ପକେଇଲେ। ଲାଲ ହେଲେ ଯାଇ ଟମାଟୋ ପକାନ୍ତି। ଟମାଟୋ ପକେଇଲେ, ତାପରେ ଲୁଣ ପକେଇଲେ ଟିକେ। ମିମି, ତମେ ତା ଦେହରେ କାହିଁ ଲୁଣ ପକେଇଲ? ମିମି, କ'ଣ ବନଉଛ? ଛତୁ ତରକାରୀ। ଛତୁ ତରକାରୀ। ପୁଣି ରଙ୍ଗ ଇଏ ହେବା ପାଇଁ ରଙ୍ଗ ହଳଦୀ, ମାନେ ରଙ୍ଗ ଇଏ ଆଉ ଗୋଟେ ସବୁବେଳେ ମୁଁ ଦେଖିଛି।
ବହୁତ ଅଛି।
ହଁ, ଆଉ ସବୁ ଦେଖେଇ ଦଉଛି। ଲଙ୍କାଗୁଣ୍ଡ ପକେଇଲ। କି ଲଙ୍କାଗୁଣ୍ଡ ମିମି? କଣ, କାଶ୍ମୀରୀ?
ହଁ, କାଶ୍ମୀରୀ ଲଙ୍କାଗୁଣ୍ଡ ଜାଣିବି।
କାଶ୍ମୀରୀ ଲଙ୍କାଗୁଣ୍ଡ ପକେଇଲେ ରାଗ ଲାଗେ ନା? କରିବେ। ମିମି, ତମେ କ'ଣ ପକେଇ କ'ଣ ରଖିଲ କ'ଣ?
ଅଧିକ ମସଲା ବାଟିଥିଲି, ତା ଅଧା ରଖିଦେଲି।
ଅଧା ରଖିଦେଲେ, ଅଧା କରିବ। ବହୁତ ପକେଇ ଦେଇଥିଲ ରସୁଣ ଆଉ
ତାପରେ ରସୁଣ ପଡ଼ିଛି, ପିଆଜ ପଡ଼ିଛି, ଜିରା, ସୋରିଷ।
ଜିରା ଆଉ ସୋରିଷ, ରସୁଣ, ପିଆଜ, ଜିରା ଆଉ ସୋରିଷ ଏମିତି କଷିଦେଲେ ଗୋଟେ ଇଏ ହେଇଯିବ ମସଲା। ଏମିତି ତମେ ପାଣି ପକେଇଲ, ତଳେ ତ ପଡ଼ିଯାଏ। କଣ କଲେ? ମିମି ପୋଇନାଡୁ ଆଳୁ ପକେଇଦେଲେ, ତାପରେ କଷୁଛନ୍ତି, ତାପରେ ଛତୁ ପକେଇବେ।
ଏମିତି କଲେ ବହୁତ ଟେଷ୍ଟି ଲାଗେ। ଏମିତି ଥରେ ବନାନ୍ତୁ, ଆପଣ କହିବେ କମେଣ୍ଟରେ କେମିତି ଲାଗିଲା।
ସେଟା ତ ମୁଁ କହିବା କଥା, ଜୁନାପା କହିଦେଲେ।
ହଁ, ମୁଁ କହିଦେଲି ତ କଣ?
ତମେ କହିଦେଲେ ଚାଲିଛି। ଆଉ ଜୁନାପା ଆମ ନାଡ଼ି କାଟିଛନ୍ତି ଆଳୁ। ଆଳୁ ତ କିଏ କାଟିଛନ୍ତି ମିମି?
ହଁ, ସେ କାଟନ୍ତୁ, କହ। କହିଚାଲ।
ଆଳୁ ଜୁନାପା କାଟିଛନ୍ତି ବୋଧେ। ହଁ।
କଟାକଟି କରିବାକୁ ଭଲ ଲାଗେ।
ଆପଣ ଯଦି ଏଇ ଖାଦ୍ୟଟା ଖାଇବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, ବଢ଼ିଆ ଲାଗିବ, ବହୁତ ବଢ଼ିଆ ଲାଗିବ। ମିମି, ତମେ ଛତୁ କେତେବେଳେ ପକେଇବ?
ଛତୁ ଏଟା ଫୁଟିଗଲା ପରେ, ପାଣି ଟିକେ ମରିଗଲା ପରେ ତାପରେ ଛତୁ ପକେଇବି।
ପାଣି ମରିଗଲା ପରେ?
ପାଣି କମିଗଲା, ଟିକେ କମିଗଲା ପରେ ତାପରେ ମୁଁ ଛତୁ ପକେଇବି।
ହଁ। ଓହୋ, ଆମ ମିମିଙ୍କ ହାତ ତିଆରି ଖାଦ୍ୟ ଭାରି ଟେଷ୍ଟ ଲାଗେ।
ଏକରେ କାଠ ଚୁଲିରେ ରୋଷେଇ, କାଠ ଚୁଲି ରୋଷେଇ ଭାରି ଟେଷ୍ଟି।
ମିମିଙ୍କ ହାତରେ କାଠ ଚୁଲିରେ ରୋଷେଇ, ସେଥିପାଇଁ ମିମିଙ୍କ ଆଳୁ ବି ଭଲ ଲାଗେ ବେଶୀ।
ତମ କାଲିଠୁ ଆଗେ ଲେଖିକି ଦେବି, ବନ୍ଦ କର। ନା ଚାଲିଥିବ? ବନ୍ଦ କର, ଏବେ ବନ୍ଦ କର।
ତରକାରୀର ଲୁକ୍ କେତେ କଲରଫୁଲ୍ ହେଇଯାଇଛି ଦେଖିପାରୁଥିବେ। ମିମି ତ ଛତୁ ତରକାରୀକୁ ଓହ୍ଲେଇଲେ, ଛତୁ ତରକାରୀକୁ ରଖିଲେ, ଢାଙ୍କୁଣୀରେ ଘୋଡ଼େଇବ ତାପରେ। ମିମି, ଛତୁ ତରକାରୀକୁ ଢାଙ୍କୁଣୀରେ ଘୋଡ଼େଇଲେ କ'ଣ? ମିମି, ପାଣି ପକେଇଲ କାହିଁକି? ଆମ ଛତୁ ତରକାରୀ ହେଇଗଲା, ଦେଖିପାରୁଥିବେ। ମିମି, ଲାଇନ୍ ଆସିଲେ ପୁଣି ପଳେଇଲା, ବଲଟା ଜଳିଲା ପୁଣି ପଳେଇଲା।
କଲରଫୁଲ ଦେଖାଗଲା। ତାପରେ ମିମି କଢ଼େଇଟାକୁ ଧୋଇଦେଲେ ଆଳୁ କଷା ହେବା ପାଇଁ। କଷା ହେବା ପାଇଁ ମିମି ଆଳୁକୁ କାଟି ଦେଇକି ରଖିଛନ୍ତି। କଢ଼େଇର ପାଣିକୁ ଫୋପାଡ଼ି ଦେଲେ। ଦେଖନ୍ତୁ, ଆମ ଆଳୁ କଷା ହେଇଗଲା। ମିମି ଆଳୁ କଷାଟାକୁ ଉଜାଡ଼ିଲେ। ଉଜାଡ଼ିକି ପୁଣି ଢାଙ୍କୁଣୀ ଦେଇକି ରଖିବେ।
ପିଲାମାନେ ଏବେ ଗାଧେଇ ଆସିଲେ, ଏବେ ଖାଇ ବସିଛନ୍ତି। ଭଜନ ଗାଉନ।
ଓମ୍ ବ୍ରହ୍ମର ପ୍ରାଣಂ ବ୍ରହ୍ମର ବୀର ବ୍ରହ୍ମର ନେଉ ବ୍ରହ୍ମଣ ବ୍ରହ୍ମୈ ପଦେ ଲଗତବ୍ୟ ବ୍ରହ୍ମ କର୍ମ ସମାଧିନ। ଓମ୍ ସଲା ଭବତୁ ସଲौ ବଲତୁ ସବୀଜं କର୍ବାବହେ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ତରକାରୀ ଗିନା।
ଗିନା ଏଠି ଅଛି। ଆଜି କ'ଣ ହେଇଛି?
ହେଇଛି?
କ'ଣ ହେଇଛି?
ଶାଗ ଆଉ ହେଲା ଭଜା ଆଉ ହେଲା ଛତୁ ତରକାରୀ ଆଉ ହେଲା ଆଳୁ ଚକଟା ଆଉ ହେଲା ଆଳୁ ଚକଟା ଆଉ ଗୋଟେ ଆଳୁ ଏଇଟା କଷା, ଆଳୁ କଷା, ଆଳୁ କଷା।
ଛତୁ ତରକାରୀ କାହିଁ ରେ? ଦେଖିଆ ଛତୁ ତରକାରୀ।
ଆଳୁ କଷା ହେଇଛି ନା? ଆଳୁ କଷା ଟିକେ ଦିଅ।
ଆଳୁ କଷା ଆଜି ଗ୍ରହଣ ଲାଗୁଛି, ସେଟା ରାତି ପାଇଁ ହେଇଛି।
ଚલો ଡାଲି ଖାଇବା।
ଗେଲୁ, ଗାଲରୁ ହାତ କାଢ।
ସାଇଡରେ ଲାଗିଲା।
ବାବା, ସାର୍ଟଟା ଟେକି ଦିଅ, ସାର୍ଟଟା ଟେକି ଦିଅ ଉପରକୁ।
ସେମିତି।
ହୁଁ, ସେମିତି ଟେକି ଦେଇକି ଖାଅ। ଟ୍ରେଟା ଟିକେ ଆଗକୁ ଘୁଞ୍ଚାଅ ସୋନୁ, ଭାତ ପୁରା ଗରମ ଅଛି।
ସବୁ ପକେଇଦେଲେ। କୁଆଡ଼େ ଗଲା? ରୋଷେଇଟାକୁ କୁଆଡ଼େ ଗଲା?
ସେଇଠି ଆସିବା, ତା ଭିତରେ ଗୋଳେଇ ଖା।
ଛତୁ ବଢିଆ ହେଇଛି। ଅପା ଆସିଛନ୍ତି। ଜେନା ମୁହଁ ଦେଖା। ଆଳୁ କଷା ଏବେ ଖାଇବା।
ଅପା ଏବେ ବାଢ଼ିକି ଦଉଛନ୍ତି, ଝୁନା ଅପା।
ଆଉ ସେଇ ଭଜା ପାଖେ ଦେ, ଭଜା ପାଖେ ଦେ।
ମୁଁ କୋଉଠି ଦେବି?
ହୁଁ, ସେଇଠି ଥାଉ, ସେଇଠି ଥାଉ। ହଁ, ଆଉ ମାଗିଲେ ନବ।
ସେଠି ଥାଉ।
ହେଲା। ହୁଁ।
ମୁଁ ଆଜି ଝୁନା ଅପା ବାଢ଼ିଲେ ତମେ ବାଢ଼ିବା କଥା। ଏଇ ଦିଟା ଆଖି ହେଇଗଲା। ଲେବୁ ଆଖି।
ଯା, ଏବେ ବନ୍ଦ କର।
ବାଏ ବାଏ। ଲାଇକ୍ କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ ଦେବେ। I love you so much. Bye bye.
ଶାଗଟା କ'ଣ ହେଇଥିଲୁ?
ଆଚ୍ଛା।
ଆହା, ସତରେ ବଢ଼ିଆ ଟେଷ୍ଟ। ଏ ଶାଗ ହେଲେ ମୁଁ ଆଉ କିଛି ଦରକାର ନାହିଁ, ସତ କଥା। ବହୁତ ଦିନ ହେଲା ଖିଆ ହେଇନି ଶାଗ। ସବୁ ପ୍ରକାର ଶାଗ ମିଳୁଛି।
ଲକ୍ଷ୍ମୀର ହାତ ରନ୍ଧା ଖାଇନାହାନ୍ତି ନୁହେଁ କି?
ହାତରେ ସବୁ ପ୍ରକାର ଶାଗ ମିଶୁଛି। ଏଠି ଛତୁ ପନିର କିଛି କାମକୁ ନୁହଁ। ଯାକ ମୋର ଭାତ ଫାତ ଦରକାର ନୁହଁ, ଭାତ କମେଇ ଦିଅ, ମୋର ଖାଲି ଶାଗ। ଭଲ ଲାଗୁନି?
ସୋନୁ, ଶାଗ କେମିତି ଲାଗୁଛି କିରେ?
ବଢିଆ।
କାଇଁ କିଛି ତ କହୁନ।
ମିଠା ଲାଗୁଛି।
ହୁଁ, ଚାଲ, ଆସ ଆସ ଏବେ।
ସବସ୍କ୍ରାଇବ କରିବେ।
କାହାକୁ?
କମେଣ୍ଟ ଦେବେ।
ତୁ ଭିଡ଼ିଓ ବନଉଛୁ ନା କଣ ଲୋ? ଭଲ ଆଉ।